ସ୍ୱାଭାବିକ ହେଲା ସମ୍ବଲପୁର। ସମ୍ବଲପୁରରେ ଧୀରେ ଧୀରେ ଶାନ୍ତି ଫେରୁଛି। ସମ୍ବଲପୁରରେ ଆହୁରି କୋହଳ ହୋଇଛି ବର୍ତ୍ତମାନ କଟକଣା। ସକାଳ 5ଟାରୁ ରାତି 10ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଛି। ରାତି 10ଟା ପରଠୁ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ହିଂସାରେ ମୃତକଙ୍କ ପରିବାରକୁ ସେପଟେ ଏସ୍ଟି କମିଶନର ସଦସ୍ୟ ଭେଟିଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏହା ହେଉଛି ଯେ ସମ୍ବଲପୁରରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି। ସମ୍ବଲପୁରରେ ଯେଉଁ କଟକଣା ଥିଲା ସେଥିରେ କିଛିଟା ପରିବର୍ତ୍ତନ କରିଛନ୍ତି ପ୍ରଶାସନ ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଛି ଯେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରି ଦିଆଯିବ। ଏବଂ ଇଣ୍ଟରନେଟ୍ ସେବା, ମୋବାଇଲ ଇଣ୍ଟରନେଟ୍ ସେବା ଆରମ୍ଭ ହେବା ପରେ ପରେ ସମ୍ବଲପୁରବାସୀ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛନ୍ତି। ଜୀବନଯାତ୍ରା ବର୍ତ୍ତମାନ ସ୍ୱାଭାବିକ ହେଉଛି। 17 ଘଣ୍ଟା କୋହଳ ରହିବ କଟକଣା ଏବଂ 7 ଘଣ୍ଟା କଟକଣା ଜାରି ରହିବ। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସହଯୋଗୀ ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ଗୁଣମଣି, ବର୍ତ୍ତମାନ କଟକଣା କୋହଳ ହେବା ପରେ ସମ୍ବଲପୁରରେ କ'ଣ ପରିବେଶ ରହିଛି, କ'ଣ ଦୃଶ୍ୟ ରହିଛି?
ନିଶ୍ଚିତ ଭାବରେ ଜାଣିଥିବେ, କର୍ଫ୍ୟୁ ସମୟରେ ବର୍ତ୍ତମାନ 17 ଘଣ୍ଟା କୋହଳ କରିଛି ଜିଲ୍ଲା ପ୍ରଶାସନ। ଏ କୋହଳ ଅବଧି ଭିତରେ ଆପଣ ଦେଖୁଥିବେ ଯେ ଜୀବନଯାତ୍ରା ଗୋଟେ ପ୍ରକାର ସ୍ୱାଭାବିକ ହେଇଛି ଏବଂ ପରଦିନ ସକାଳ 6ଟାରୁ ଆପଣ ଦେଖିଥିବେ ଯେ ମୋବାଇଲ ଇଣ୍ଟରନେଟ୍ ସେବା ମଧ୍ୟ ସ୍ୱାଭାବିକ ହେଇଛି। ପୂର୍ବରୁ ଆପଣ ଦେଖିଥିବେ ଯେ ଯେତେବେଳେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଥିଲା, ପର୍ଯ୍ୟାୟକ୍ରମେ ପ୍ରଥମେ ରେଢ଼ାଖୋଲ କୁଚିଣ୍ଡା ବ୍ଲକରେ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ପ୍ରଦାନ କରାଯାଇଥିଲା, ଯାହା ଇନଷ୍ଟିଚ୍ୟୁସନାଲ ପର୍ପସ୍ ବା ବ୍ୟବସାୟିକ ଏବଂ ପ୍ରତିଷ୍ଠାନ ଭିତ୍ତିରେ ତାହା ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର ବା ସାରା ଜିଲ୍ଲାରେ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବାକୁ ଉପଲବ୍ଧ କରାଯାଇଥିଲା। ଧୀରେ ଧୀରେ ଯେତେବେଳେ ପ୍ରଶାସନ ହୃଦବୋଧ କଲା ଯେ ଇଣ୍ଟରନେଟ୍ ଯୋଗାଇ ଦେବା ଦ୍ୱାରା କୌଣସି ପ୍ରକାର ର୍ୟୁମର ହେବ ନାହିଁ, କୌଣସି ପ୍ରକାର ଗୁମର ଲୋକେ ସେୟାର କରିବେ ନାହିଁ, ୟା ଉପରେ ମଧ୍ୟ ଯେତେବେଳେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଗଲା, ଆପଣ ଦେଖିଥିବେ ଏସ୍ପି ଜିଲ୍ଲାପାଳ ନିଜେ ପ୍ରତିକ୍ରିୟା ରଖିଥିଲେ ଯେ ଏହାର ବ୍ୟବହାର କେମିତି ହେବ। ଆପଣ ଯେଉଁ ହିଂସା ଦେଖିଥିବେ ସମ୍ବଲପୁର, ଯେଉଁ ହିଂସା ସମ୍ବନ୍ଧୀୟ କୌଣସି ପୋଷ୍ଟ, ଉତ୍ତେଜନାକାରୀ ଫଟୋ ଭିଡ଼ିଓ ସେୟାର କଲେ ଯିଏ ସେୟାର କରୁଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ। କିନ୍ତୁ ଆପଣ ଦେଖୁଥିବେ ଯେ ପର୍ଯ୍ୟାୟକ୍ରମେ ଯେତେବେଳେ ଆପଣ ଦେଖିଥିବେ ପ୍ରଥମରୁ ଯେତେବେଳେ ସମ୍ବଲପୁର ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେଲା, ଦୁଇଟି ୱିଣ୍ଡୋରେ ମାନେ ଦୁଇଟି ପର୍ଯ୍ୟାୟରେ 4 ଘଣ୍ଟା କୋହଳ କରାଯାଇଥିଲା। କିନ୍ତୁ ତାହା ଧୀରେ ଧୀରେ ଯେତେବେଳେ ଜିଲ୍ଲା ପ୍ରଶାସନ ହୃଦବୋଧ କଲା ଯେ ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଫେରୁଛି, ତାପରେ ତାହା 17 ଘଣ୍ଟା କହିବାକୁ ଗଲେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ସମୟ କୋହଳ ରହିଛି। ଏହି ସମୟ ଭିତରେ ଆପଣ ଦେଖୁଥିବେ ଯେ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେଉଁ କୋହଳ ରହିଛି, ଏହି 17 ଘଣ୍ଟା କୋହଳ ସମୟରେ ସମସ୍ତେ କିଣାବିକା କରିପାରିବେ, ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରିପାରିବେ। ଏହା ସହିତ କୌଣସି ପ୍ରକାର ପଲିଟିକାଲ ବା ରିଲିଜିୟସ୍ ଗ୍ୟାଦରିଂକୁ ଅନୁମତି ଦିଆଯିବ ନାହିଁ। ଯେଉଁମାନେ ସଭା ସମିତି କରିବେ, ର୍ୟାଲି କରିବେ, ପ୍ରଶାସନର ଅନୁମତି ନେବେ। ପ୍ରଶାସନର ବିନା ଅନୁମତିରେ କୌଣସି ପ୍ରକାର ସଭା ସମିତି କିମ୍ବା ର୍ୟାଲି କିମ୍ବା ଏକତ୍ରୀକରଣ, ଯାହା ଧାର୍ମିକ ହେଉନା କାହିଁକି, ଏହା ଉପରେ ରୋକ ଲଗାଯାଇଛି। ଯାହା ଗତକାଲି ରାତ୍ରିରେ ଯାହା ସୂଚନା ଦେଇଥିଲେ ଯେ ସବ୍ କଲେକ୍ଟର ଯେଉଁ କର୍ଫ୍ୟୁକୁ କୋହଳ କରିଥିବା କଥା ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ ସମ୍ବଲପୁର ସହରର ଯେଉଁ 6ଟି ଥାନା ଅଞ୍ଚଳରେ କର୍ଫ୍ୟୁକୁ ବଳବତ୍ତର ରଖାଯାଇଥିଲା, ସେଥିରେ 17 ଘଣ୍ଟା କୋହଳ କରାଯାଇଛି। ଏପଟେ ଦେଖୁଥିବେ ଇଣ୍ଟରନେଟ୍ ସେବା ସମସ୍ତଙ୍କ ପାଖେ ଉପଲବ୍ଧ ହେଲାଣି। ଅନ୍ୟପକ୍ଷରେ ଆଜିର ସ୍ଥିତି ଯଦି ଦେଖିବେ, ଜାତୀୟ ଅନୁସୂଚିତ ଜାତୀୟ ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ଗସ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲାର ଝାରମୁଣ୍ଡା, ଯିଏକି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଦିନ ଯାହାଙ୍କର ହତ୍ୟା ହେଇଥିଲା ଚନ୍ଦ୍ରକାନ୍ତ ମିର୍ଦ୍ଧା, ତାଙ୍କ ପରିବାର ସଦସ୍ୟଙ୍କୁ ସେ ଭେଟିବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କ ପରିବାର ଲୋକ ସେଠି ଉପସ୍ଥିତ ନଥିଲେ। ଯାହା ବିଜେପି ଅଭିଯୋଗ କରୁଛି ଯେ ତାଙ୍କ ପରିବାର ସଦସ୍ୟଙ୍କୁ ପ୍ରଶାସନ ତଥା ପୋଲିସ ଜାଣିଶୁଣି ଏଠି ଉଠାଇ ନେଇଛି ଏବଂ ଅନ୍ୟତ୍ର ଲୁଚାଇ ରଖିଛି। କାଳେ ଶୋଭାଯାତ୍ରା ଦିନର ଘଟଣାକ୍ରମ ସବୁ କମିଶନ ଆଗରେ ତାଙ୍କ ପରିବାର ଲୋକ ବଖାଣି ଦେବେ ଏବଂ ପ୍ରଶାସନ ପୋଲିସର ପୋଲ ଖୋଲିଯିବ, ଏନେଇ ଅଧିକ ସନ୍ଦେହ କରି ପୋଲିସ ଏଭଳି ଏକ କାଣ୍ଡ କରିଥିବା ତାଙ୍କ ଗାଁ ଲୋକେ ତଥା ବିଜେପି ଅଭିଯୋଗ କରୁଛି। ଅନ୍ୟପକ୍ଷେ ଦେଖିଥିବେ ଅନ୍ୟ ଜଣେ ଆହତ ଯିଏ ହେଉଛନ୍ତି ଭବାନୀପାଲିର କାଳିଆ ସିକ୍କା, ତାଙ୍କ ଘରକୁ ମଧ୍ୟ ଜନଜାତି କମିଶନ ଯେଉଁ ସଦସ୍ୟ ରହିଥିଲେ ସେ ଆଜି ଗସ୍ତ କରିଥିଲେ। ସେଇଠି ମଧ୍ୟ ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଇଥିଲା। ସେଠି ତାଙ୍କୁ ଏକାକୀ ପଚରା ଉଚରା କରିଥିଲେ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, ସେଦିନ କ'ଣ ଘଟିଥିଲା, ଏ ତମାମ ପ୍ରଶ୍ନ ପଚାରିଛନ୍ତି। ଏବଂ ଅନ୍ୟପଟେ ଆଜି ସର୍କିଟ ହାଉସରେ ଜିଲ୍ଲାପାଳ ଏସ୍ପିଙ୍କ ସହିତ ମଧ୍ୟ ରୁଦ୍ଧଦ୍ୱାର ବୈଠକ ହେଇଛି। ବୈଠକ ପରେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି।
2:30ରେ ପ୍ରତିକ୍ରିୟା ରଖିବେ ଯିଏ ରହିଛନ୍ତି ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ ଏବଂ ତାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯିବ ଯେ ପ୍ରକୃତରେ ସମ୍ବଲପୁର ଗସ୍ତ ପରେ ସେ କ'ଣ ସ୍ଥିତି ଦେଖିବାକୁ ପାଇଲେ, ପ୍ରକୃତରେ ଯେଉଁ ଭିକ୍ଟିମ୍ ରହିଛନ୍ତି ତାଙ୍କ ପରିବାରକୁ ଭେଟିଲା ପରେ ତାଙ୍କ ପରିବାର ପକ୍ଷରୁ କ'ଣ ସେ ଅଧିକ ତଥ୍ୟ ପାଇଛନ୍ତି, କ'ଣ ସଂଗ୍ରହ କରିଛନ୍ତି, ଯାହା ପ୍ରାଥମିକ ପର୍ଯ୍ୟାୟରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ରିପୋର୍ଟରେ ସବୁ କଥା ଉଲ୍ଲେଖ କରାଯିବ ଏବଂ ରିପୋର୍ଟ ଯେବେ ସାର୍ବଜନୀନ ହେବ ସେହି ସମୟରେ ସବୁ କଥା ସାମ୍ନାକୁ ଆସିବ। ଏ ରହିଲା ତଦନ୍ତ ପାର୍ଟ। କିନ୍ତୁ ଅନ୍ୟ ପାର୍ଟ ଦେଖନ୍ତୁ, ସମ୍ବଲପୁର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପଡ଼ାପଡ଼ାକୁ ଯାଇ ସଦ୍ଭାବନା କାର୍ଯ୍ୟକ୍ରମ କରାଯାଉଛି। ଉଭୟ ସମ୍ପ୍ରଦାୟର ଲୋକଙ୍କୁ ଏଠି ଏକାଠି କରାଯାଉଛି। କେମିତି ଆଗକୁ ସମ୍ବଲପୁର ସହରରେ ଭାଇଚାରାରେ ଲୋକେ ସହାବସ୍ଥାନ କରିବେ ତାପରେ ଜୋର ଦେଇଛି ପ୍ରଶାସନ। ଏ ନେଇ ପ୍ରଶାସନ ପକ୍ଷରୁ ଆପଣ ଦେଖୁଥିବେ କୁଇଜ୍ ଠାରୁ ଆରମ୍ଭ କରି ଚିତ୍ରାଙ୍କନ, ବିଭିନ୍ନ ପ୍ରତିଯୋଗିତା କରାଯାଉଛି ଏବଂ ଏଥିରେ ଉଭୟ ଯେଉଁ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରାଯାଉଛି। ଗତକାଲି ମଧ୍ୟ ଏକ ରାଜନୈତିକ ର୍ୟାଲି ମଧ୍ୟ ବାହାରିଥିଲା, ଶାନ୍ତି ଶୋଭାଯାତ୍ରା ଯାହାକୁ କୁହାଯାଉଛି। ସେଥିରେ ପ୍ରଶାସନ ସମେତ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ସମ୍ବଲପୁରରେ କେମିତି ଶାନ୍ତି ଫେରିବ ତା ଉପରେ ସମସ୍ତେ ମତବ୍ୟକ୍ତ କରିଥିଲେ।
ବିଲକୁଲ ଗୁଣମଣି, ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ଏହା ହେଉଛି ଯେ ଧୀରେ ଧୀରେ ତ କଟକଣା କୋହଳ ହେଉଛି, କର୍ଫ୍ୟୁ କୋହଳ ହେଉଛି, ଆଉ ଯେଉଁ 7 ଘଣ୍ଟା ରହିଲା କେବେ ସୁଦ୍ଧା ପୁରା ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ଚାଲି ଆସିବ ସମ୍ବଲପୁର, ସେ ନେଇ ପ୍ରଶାସନ ତରଫରୁ କିଛି ସୂଚନା?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ତ କୌଣସି ସୂଚନା ଦିଆଯାଇ ନାହିଁ। ଆପଣ କିନ୍ତୁ ଦେଖୁଥିବେ ଯେ ପର୍ଯ୍ୟାୟକ୍ରମେ ଆପଣ ପୂର୍ବରୁ ଦେଖୁଥିବେ ଯେ ସକାଳେ 2 ଘଣ୍ଟା, ଅପରାହ୍ନରେ 2 ଘଣ୍ଟା, 4 ଘଣ୍ଟା କୋହଳ ଥିଲା। ତା ଦେଖିଥିବେ ପୁଣି 6.5 ଘଣ୍ଟାକୁ ବର୍ଦ୍ଧିତ ହେଲା, ଧୀରେ ଧୀରେ 8 ଘଣ୍ଟାକୁ ବଢ଼ିଲା, ତାପରେ 12 ଘଣ୍ଟା, ତାପରେ 14 ଘଣ୍ଟା, ତାପରେ 15 ଘଣ୍ଟା, ତାପରେ 17 ଘଣ୍ଟା, ଏମିତି ଧୀରେ ଧୀରେ କୋହଳ ଅବଧି ବଢ଼ିଛି। ଆପଣ ଦେଖୁଥିବେ ଯେ ଫୋର୍ସ ମଧ୍ୟ ଯେଉଁ 46 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ ତାହା ମଧ୍ୟ ଅପସାରଣ ହୋଇସାରିଲେଣି। ସେତେ ମାତ୍ରାରେ ପୋଲିସ ଫୋର୍ସ ଆଉ ଜଗି ନାହାନ୍ତି। ସମ୍ବଲପୁରରେ କହିବାକୁ ଗଲେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ଆପଣ ଦେଖିଥିବେ ଯେ ଗୋଟେ ବଡ଼ ବିଗତ ଦିନର ସ୍ଥିତିକୁ ପ୍ରଶାସନ ଅନୁଧ୍ୟାନ କରିଛି ଯେ ବିଗତ ଦିନରେ ଯେତେବେଳେ ପୋଡ଼ାଜଳା ଆରମ୍ଭ ହୋଇଥିଲା, ପ୍ରାୟତଃ ରାତ୍ରି ସମୟରେ ପୋଡ଼ାଜଳା ହେଉଥିଲା, ସେଇ ସ୍ଥିତି ସମ୍ବଲପୁରରେ ଯେମିତି ନ ଫେରୁ ତାକୁ ନଜର ରଖି ନାଇଟ୍ କର୍ଫ୍ୟୁ ବଳବତ୍ତର କରାଯାଇଛି। ଏବଂ ରାତ୍ରି ସମୟରେ ଯଦି କୌଣସି ଅସାମାଜିକ ତତ୍ତ୍ୱ ଆକ୍ଟିଭିଟି ତାଙ୍କର ବଢ଼େ କିମ୍ବା କୌଣସି ବିଶୃଙ୍ଖଳାକାରୀ ରାତିରେ କିଛି କାଣ୍ଡ ଭିଆନ୍ତି, ତାକୁ ନଜର ରଖି ଏପର୍ଯ୍ୟନ୍ତ ଯେହେତୁ ସନ୍ଦେହ ଘେର ରହିଛି ସମ୍ବଲପୁର ସହର, ତାକୁ ନଜର ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଯେଉଁ ରାତ୍ରି 7 ଘଣ୍ଟାକୁ କର୍ଫ୍ୟୁକୁ କଡ଼ାକଡ଼ି କରୁଛି, ଏହି ସମୟରେ ଯେହେତୁ ଅସାମାଜିକ ତତ୍ତ୍ୱ ବାହାରେ ନ ବୁଲନ୍ତି, କୌଣସି କାଣ୍ଡ ନ ଭିଆନ୍ତି, ତାକୁ ନଜର ରଖି ଏଭଳି କିଛି ମାନେ କର୍ଫ୍ୟୁକୁ ରଖାଯାଉଛି। କିନ୍ତୁ ଆଗକୁ ମଧ୍ୟ ଏ କର୍ଫ୍ୟୁ ନିଶ୍ଚିତ ଭାବରେ ହଟିବ। କିନ୍ତୁ ପ୍ରଶାସନ ଧୀରେ ଧୀରେ ଏ ଘଟଣାକ୍ରମ ସମ୍ବଲପୁର ସ୍ଥିତିକୁ ୱାଚ୍ କରୁଛି ଏବଂ ଯେତେବେଳେ ଲାଗିବ ହୃଦବୋଧ ହେବ ଯେ ପ୍ରକୃତରେ ସମ୍ବଲପୁରକୁ ଶାନ୍ତି ଫେରି ଆସିଛି, 100% ଲୋକେ ଭାଇଚାରା ସହିତ ସହାବସ୍ଥାନ କରୁଛନ୍ତି ଏବଂ ଏଠି ଯଦି ଦେଖିବେ କୌଣସି ପ୍ରକାର ଭୟ ନାହିଁ, କୌଣସି କମ୍ୟୁନିଟି ଅନ୍ୟ କମ୍ୟୁନିଟି ଉପରେ କୌଣସି ପ୍ରକାର ଦୋଷାରୋପ କରୁନାହିଁ। ଯେହେତୁ ଶାନ୍ତି କମିଟି ବୈଠକ ବସୁଛି, ଆପଣ ଦେଖୁଥିବେ ସଦ୍ଭାବନା କାର୍ଯ୍ୟକ୍ରମ ଚାଲିଛି, ସେ ସ୍ଥିତି ଯେତେବେଳେ ପ୍ରଶାସନ ହୃଦବୋଧ କରିବ ଯେ ପ୍ରକୃତରେ ଶାନ୍ତି ସ୍ଥିତି ଫେରିଛି, ସେହି ସମୟରେ ତାଙ୍କର ଆପଣ ଦେଖୁଥିବେ ଯେଉଁ କର୍ଫ୍ୟୁ ସମୟ ଯାହା ରହୁଛି ବଳକା 7 ଘଣ୍ଟା, ତାକୁ ନିଶ୍ଚିତ ଭାବରେ କୋହଳ କରିଦିଆଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁରରୁ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ସ୍ୱାଭାବିକ ହେଉଛି ସମ୍ବଲପୁର, ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇନାହିଁ, ଆହୁରି 7 ଘଣ୍ଟା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଛି। ଏ କର୍ଫ୍ୟୁକୁ କୋହଳ କରାଯାଇ ନାହିଁ, କେବଳ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ କୋହଳ କରାଯାଇଛି, ଯାହାଫଳରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ସମ୍ପୂର୍ଣ୍ଣ କୋହଳ ହେବା ପାଇଁ ଆଉ ଟିକେ ସମୟ ଲାଗିବ। ଯେଭଳି ସେ କହୁଥିଲେ ଯେ ଯେତେବେଳେ ପ୍ରଶାସନ ହୃଦୟଙ୍ଗମ କରିବ ଯେ ସବୁକିଛି ବର୍ତ୍ତମାନ ଠିକ୍ ହୋଇସାରିଲାଣି, ସମ୍ପୂର୍ଣ୍ଣ ଶାନ୍ତ ହୋଇସାରିଛି ସମ୍ବଲପୁର, ଆଉ ସେଭଳି କୌଣସି ଅସୁବିଧା ହେବ ନାହିଁ, ସେବେ ଏସବୁ କଟକଣାକୁ ଉଠେଇ ଦିଆଯିବ।